ଭାରତରେ HMPVର 8 ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସରକାର ଜାରି କଲେ ଗାଇଡଲାଇନ। ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସତର୍କ ରହିବା ପାଇଁ ପରାମର୍ଶ, କହିଲେ ଆମେ ମୁକାବିଲା ପାଇଁ ପ୍ରସ୍ତୁତ। ତିବ୍ବତରେ ଭୟଙ୍କର ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.1, ମୃତ୍ୟୁ ସଂଖ୍ୟା 60 ଛୁଇଁଲା, ଶତାଧିକ ଆହତ। ରହିଛି ଉଦ୍ଧାର କାର୍ଯ୍ୟ। ନେପାଳ, ଭୁଟାନ ସମେତ ସିକିମ ଏବଂ ଉତ୍ତରାଖଣ୍ଡ ବି ଥରିଲା। ବିଜାପୁର IED ବ୍ଲାଷ୍ଟରେ ଶହୀଦ 8 ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ସେପଟେ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ତଦନ୍ତ। ବିସ୍ଫୋରଣ ସ୍ଥଳର ଚିତ୍ର କଏଦ କଲା ନ୍ୟୁଜ୍ 17। କାଲିଠାରୁ ପ୍ରବାସୀ ଭାରତୀୟ ସମ୍ମିଳନୀ, ପହଞ୍ଚିବାରେ ଲାଗିଛନ୍ତି ପ୍ରବାସୀ। ରାଜଧାନୀରେ ଆଜିଠୁ ଏକାଧିକ ନୃତ୍ୟ, ସଙ୍ଗୀତ ଏବଂ ପ୍ରଦର୍ଶନୀ କାର୍ଯ୍ୟକ୍ରମ। ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କଲେ ଜୟଶଙ୍କର। ବିଭିନ୍ନ ପ୍ରଦର୍ଶନୀ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ପାଟ ପ୍ଲଟ ରେଜିଷ୍ଟ୍ରେସନ ପ୍ରସଙ୍ଗରେ ରାଜସ୍ୱ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜସ୍ୱ ମନ୍ତ୍ରୀଙ୍କ ସହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସାମିଲ। ଦୀର୍ଘଦିନ ବନ୍ଦ ଥିବା ପାଟ ପ୍ଲଟ ବିକ୍ରି ପାଇଁ ମିଳିପାରେ ଅନୁମତି। ଆଜି ଦିଲ୍ଲୀ ନିର୍ବାଚନ ପାଇଁ ବାଜିବ ବିଗୁଲ। ଘୋଷଣା ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ। ଦିନ 2ଟାରେ ନିର୍ବାଚନ ଆୟୋଗ କରିବେ ସାମ୍ବାଦିକ ସମ୍ମିଳନୀ। ଫେବୃଆରୀ 23ରେ ସରୁଛି ଦିଲ୍ଲୀ ବିଧାନସଭା କାର୍ଯ୍ୟକାଳ।